ସିନ୍ଧୁ ଜଳ ଚୁକ୍ତି ତାକୁ ମଧ୍ୟ ରଦ୍ଦ କରିଛନ୍ତି ଭାରତ ସରକାର। କ୍ରମାଗତ ଭାବରେ ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। କିଛି ଡିପ୍ଲୋମାଟିକ୍ ଡିସିସନ, କିନ୍ତୁ ପୁରା ଦେଶରୁ ଯେଉଁ ପ୍ରତିଶୋଧର ସ୍ୱର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କିନ୍ତୁ ତାର ଭିତରେ ସିନ୍ଧୁ ନଦୀ ଚୁକ୍ତିକୁ ବାତିଲ କରାଯାଇଛି ପାକିସ୍ତାନ ସହିତ। ଅଘାରି ଅଟାରୀ ୱାଘା ସୀମାକୁ ମଧ୍ୟ ଭାରତ ସରକାର ବନ୍ଦ କରିଛନ୍ତି। ପାକିସ୍ତାନ ଯାଇଥିବା ଭାରତୀୟଙ୍କୁ ମଧ୍ୟ ମେ 1 ତାରିଖ ସୁଦ୍ଧା ଫେରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଅନ୍ୟପଟେ ପାକିସ୍ତାନୀଙ୍କୁ ମଧ୍ୟ ଭାରତୀୟ ଭିସା ମନା, ରଦ୍ଦ କରାଯାଇଛି ଭିସା। ଯେଉଁ ସାର୍କ ଭିସାରେ ଯେଉଁମାନେ ବର୍ତ୍ତମାନ ସମୟରେ ରହିଛନ୍ତି ଭାରତରେ, ସେମାନଙ୍କୁ 48 ଘଣ୍ଟା ଭିତରେ ଭାରତ ମଧ୍ୟ ଛାଡ଼ିବାକୁ ପଡ଼ିବ। ଅନ୍ୟପଟେ ଭାରତ ଛାଡ଼ିବେ ପାକିସ୍ତାନ ଦୂତାବାସର 3 ସେନା ଉପଦେଷ୍ଟା। ଏ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଦିଲ୍ଲୀରୁ ବରିଷ୍ଠ ସାମ୍ବାଦିକ, ପ୍ରତିରକ୍ଷା ବିଶେଷଜ୍ଞ ହର୍ଷବର୍ଦ୍ଧନ ସିଂ ତ୍ରିପାଠୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। सर, आपको स्वागत करता हूं कनक न्यूज में। डिप्लोमेटिक डिसीजन जो भी लिया गया है पाकिस्तान के ऊपर भारत के तरफ से, उसे आप कैसे देखते हैं? क्या इंपैक्ट पड़ेगा पाकिस्तान के ऊपर इस डिप्लोमेटिक डिसीजन का?
देखिए, जब प्रधानमंत्री नरेंद्र मोदी अपनी सऊदी यात्रा को कट शॉर्ट करके भारत लौटे और गृह मंत्री अमित शाह पहलगाम गए थे, तो उस वक्त ही तय माना जा रहा था कि पाकिस्तान के विरुद्ध बहुत कड़े निर्णय लिए जाएंगे। बाकी के सारे निर्णय वो डिप्लोमेटिक डिसीजंस हैं, चाहे वो उच्चायोग में लोगों को कम करना, बंद करना, अपने नागरिकों को बुलाना, उनको 48 घंटे के भीतर वापस जाने के लिए कहना, वीजा नहीं देना। लेकिन जो सबसे बड़ा निर्णय है, और मुझे लगता है कि ये पाकिस्तान के खिलाफ भारत सरकार का अब तक का सबसे बड़ा निर्णय इस लिहाज से है कि पाकिस्तान की मुश्किलें पहले से ही बहुत ज्यादा है। उसकी इकोनॉमी बहुत, जिसको कहें कि लगातार उसमें गिरावट आ रही है। दुनिया के अलग अलग देशों से वो अलग अलग कर्ज मांगने की बात करता है अपनी इकोनॉमी को चलाने के लिए। अब एग्रीकल्चर और पावर, उन दोनों में ये जो इंडस वाटर ट्रीटी भारत सरकार ने रद्द करने की बात की है, और ये सामान्य नहीं है, क्योंकि ये पंजाब के पूरे इलाके, एक तरह से कहें पंजाब है, सिंध है, बलूचिस्तान है, ये जो तीनों नदियां हैं जिनको अभी तक वो समझौते के तहत तीन नदियां भारत।
ଓକେ, ହର୍ଷବର୍ଦ୍ଧନ ସିଂ ତ୍ରିପାଠୀଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି। ମୁଁ ଅନୁରୋଧ କରିବି ପୁଣି ଥରେ ସାର୍ଙ୍କ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ତାରି ଭିତରେ ଯେଉଁ ସବୁ ନିଷ୍ପତ୍ତି କଥା ମଧ୍ୟ ସେ ଆଲୋଚନା ମଧ୍ୟ କରୁଥିଲେ ଏବଂ ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ ଯେ କେମିତି ପାକିସ୍ତାନ ପ୍ରଭାବିତ ହେବ, ଶୋଷରେ ମରିବ ପାକିସ୍ତାନ, ଯେଉଁ କଥା ଆଲୋଚନା ମଧ୍ୟ କରୁଥିଲେ। ଆମ ସହିତ ପୁଣି ଥରେ ହର୍ଷବର୍ଦ୍ଧନ ସିଂ ତ୍ରିପାଠୀ ଯୋଡ଼ି ହେବେ କିଛି ସମୟ ଭିତରେ, ସେ ପ୍ରସଙ୍ଗରେ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆତଙ୍କବାଦୀଙ୍କୁ ସେମାନଙ୍କ ଭାଷାରେ ଜବାବ ଦେବା ପାଇଁ। ଇଏ ସ୍ୱର ହେଉଛି ପୁରା ଭାରତବାସୀଙ୍କର। କିନ୍ତୁ ତାର ଭିତରେ ଯେଉଁ ଜଳ ଚୁକ୍ତିକୁ ନେଇକି ଆଲୋଚନା କରାଯାଉଛି, ସିନ୍ଧୁ ଜଳ ଚୁକ୍ତି ଯାହାକୁ ରଦ୍ଦ କରାଯାଇଛି, ବାତିଲ କରାଯାଇଛି ଭାରତ ପକ୍ଷରୁ, ତାର ଇମ୍ପ୍ୟାକ୍ଟ କ'ଣ ପଡ଼ିବ ପାକିସ୍ତାନ ଉପରେ, ପାକିସ୍ତାନ କେମିତି ଭୋଗିବ ଏ ଭାରତର ଆକ୍ସନକୁ, କେମିତି ଶୋଷରେ ମରିବ ପାକିସ୍ତାନ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ସବୁଠୁ ବଡ଼ କଥା, ଆତଙ୍କବାଦ ବିରୋଧରେ ଆଗକୁ କ'ଣ ନିଷ୍ପତ୍ତି ନେବ ଭାରତ? କାଲି ରହିଛି ସର୍ବଦଳୀୟ ବୈଠକ। ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ନିଜେ ଆର ଅଧ୍ୟକ୍ଷତା କରିବେ। ଆଜି ମଧ୍ୟ ସିସିଏସ୍ ବୈଠକ, 150 ମିନିଟ୍, 2.5 ଘଣ୍ଟା ଧରି ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଅଧ୍ୟକ୍ଷତା କରିଥିଲେ। ସବୁ କିଛି ପଚାରି ବୁଝିଛନ୍ତି, ପୁରା ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି, ପୁରା ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଭଳି ଆହୁରି ଘାତକ ଷ୍ଟ୍ରାଇକ୍ କରାଯାଉ, ଏ ରକ୍ତର ଜବାବ ରକ୍ତରେ ଦିଆଯାଉ ଆତଙ୍କବାଦୀଙ୍କୁ, ଏମିତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯାହାଫଳରେ ଆତଙ୍କବାଦୀ ଭାରତ ମାଟିରେ ପାଦ ରଖିବାକୁ ବି ଡରିବେ। ଏମିତି କିଛି ଦାବି ବର୍ତ୍ତମାନ ସମୟରେ ଭାରତର କୋଣ ଅନୁକୋଣରୁ ସାମ୍ନାକୁ ଆସିଲାଣି। କାରଣ ଯେଉଁଭଳି ବର୍ବର କାଣ୍ଡ, ନୃଶଂସ କାଣ୍ଡ ଭିଆଇଛନ୍ତି ଏ ଶୈତାନ ଆତଙ୍କବାଦୀ, ଯେତେବେଳେ ପର୍ଯ୍ୟଟକମାନେ ସେଠି ବୁଲିବା ପାଇଁ ଯାଇଛନ୍ତି ନିଜ ପ୍ରିୟ ପରିଜନଙ୍କ ସହିତ, ନିଜ ପତ୍ନୀଙ୍କ ସହିତ, ନିଜ ଛୋଟ ପିଲାଙ୍କ ସହିତ, ନବବିବାହିତ ମାତ୍ର 7-8 ଦିନର ବାହାଘର ପରେ ଦମ୍ପତି ସେଠି ବୁଲିବାକୁ ଯାଇଛନ୍ତି, ଆଉ ସେହି ସମୟରେ କେମିତି ଧର୍ମ ପଚାରି, ପରିଚୟପତ୍ର ଦେଖି ସୁଟ୍ କରାଯାଉଛି, ଗୁଳି ମରାଯାଉଛି, ପୁରା ଦେଶକୁ ଏ କାହାଣୀ ସ୍ତବ୍ଧ କରିଦେଇଛି। ଏ ଘଟଣା କେବଳ ପର୍ଯ୍ୟଟକ, ତାଙ୍କ ପରିବାର ନୁହେଁ, 140 କୋଟି ଭାରତୀୟଙ୍କ ଆଖିରେ ମଧ୍ୟ ଲୁହ ଆଣିଦେଇଛି। ପୁରା ବିଶ୍ୱ, ବଡ଼ ବଡ଼ ଦେଶଗୁଡ଼ିକ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି।
ଆଉ ତାରି ଭିତରେ ଭାରତର ଆକ୍ସନ ଉପରେ ରହିଥିଲା ସମସ୍ତଙ୍କ ନଜର। ଯେଉଁ ବୈଠକ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା, ସେହି ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ସମସ୍ତଙ୍କର ନଜର ଅଟକି ରହିଥିଲା ଏବଂ ଇଏ ହେଉଛି ସେ ବୈଠକର ନିଆଯାଇଥିବା କିଛି ନିଷ୍ପତ୍ତି ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। ବଡ଼ ନିଷ୍ପତ୍ତି କିଛି ଗୁଡ଼ିଏ ମଧ୍ୟ ନିଆଯାଇଛି ଏବଂ କ'ଣ ଆକ୍ସନ ପାକ୍ ବିରୋଧରେ ନିଆଯାଇଛି କିଛି ତଥ୍ୟ ମୁଁ ପୁଣି ଥରେ ଆପଣଙ୍କ ପାଖରେ ପହଞ୍ଚାଉଛି। ସିନ୍ଧୁ ନଦୀ ଚୁକ୍ତି ବାତିଲ, ଅଟାରୀ ୱାଘା ସୀମାକୁ ବନ୍ଦ କରାଯାଇଛି। ପାକିସ୍ତାନ ଯାଇଥିବା ଭାରତୀୟଙ୍କୁ ମେ 1 ସୁଦ୍ଧା ଫେରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।